ଫ୍ୟାନ୍ ବନ୍ଦ କର। ତ ଦେଖନ୍ତୁ, ରୁଦ୍ର ଆଜି ଫାଷ୍ଟ ସାଲାରୀ ପାଇଲା। ସାଲାରୀ ପାଇ ତା ବାପାଙ୍କ ପାଇଁ ସେ ଗାମୁଛା ଆଣିଛି। ଆଉ ଏଇଠି ତା ବାପାଙ୍କୁ ମୁଁ ଏବେ ଦେଉଛି। କେମିତି ଦେବି, ଖସି ଯାଉଛି। ଏଇପଟଟା ଟେକିଲେ ହବ। ହଁ। ଆଉ ତା ସହିତ ସିଏ ଆଣିଛି ଗାମୁଛା, ଗଳି ପଡ଼ିଲା ଏପଟେ। ଏଇଠି। ତା ସହିତ ମିଠା ବି ଆଣିଛି। ତା ସମସ୍ତଙ୍କ ପାଇଁ ଆଣିଛି, ତା ବାପାଙ୍କ ପାଇଁ ଆଗ ଗାମୁଛା ସେ ନେଇକି ଆସିଛି। ଗଳି ପଡ଼ୁଛି ଏପଟେ।
ତାକୁ ଉଠେଇକିରି ବସେଇ।
ହଁ, ମୁଁ ଆଗ ଏଇଠି ବସେଇଦିଏ। ଏଇଠି ତା ବାପା ନୂଆ ଗାମୁଛାରେ ବସିଲେ। ଆଉ ତା ବାପାଙ୍କ ପାଇଁ ମିଠା ଆଣିଛି, ରାବିଡ଼ି ଆଣିଛି, ଆଉ ମିଠା ସବୁ ଆଣିଛି। ଏଇଠି ଦେଖନ୍ତୁ, ଏଇଟା ମିଠା ଖାଅ। ଏଠି ତ ପାଣି ଅଛି, ସେ ପାଣି ପିଇବେ। ରୁଦ୍ର ସାଲାରୀ ପାଇଲା ଆଉ ତା ବାପାଙ୍କ ପାଇଁ ଗାମୁଛା ଆଉ ମିଠା ନେଇକି ଆସିଛି। ଏଇଟା ଫାଷ୍ଟ ସାଲାରୀ ପାଇଲା। ମୁଁ ଗୋଟେ ଟପ୍ସ ଆଣିଛି ଆମ ସିଲିକି ପାଇଁ। ଏଇଟା କେତେ ନେଇଥିବ ଆପଣମାନେ ଗେସ୍ କରି କୁହନ୍ତୁ, କମେଣ୍ଟ କରିକି ଗୋଟେ କହିବେ। ତାପରେ ମୁଁ ମାନେ ଆକୁରେଟ୍ ପ୍ରାଇସ୍ଟା ଆପଣଙ୍କୁ ଜଣେଇବି। ଏଇଟା ଦେଖନ୍ତୁ, ଆମ ସିଲ୍କି ଆଣିଛି, ସିଲ୍କି ପାଇଁ ମୁଁ ଆଣିଛି ଏଇଟା। ସିଲ୍କି, ମୁଁ ପିନ୍ଧିଦେଲା ହେବନି? ଆଁ, ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ମୋତେ ତ ବ୍ଲାକ୍ କଲର୍ ବହୁତ ପସନ୍ଦ ହେଲା। ସିଲ୍କି, ଦେଖିଲୁ ତ, ଏମିତି ଲଗେଇକି ଦେଖିଲୁ। ଆପଣମାନେ ଆ ପ୍ରାଇସ୍ଟା କହିବେ, ମୁଁ ତାପରେ ଆର ଅଫର୍ ପ୍ରାଇସ୍ଟା କହିବି। ଗୋଟେ ବଢ଼ିଆ ଅଫର୍ରେ ଆସିଛି। ଆଉ କପଡ଼ାଟା ବି ବଢ଼ିଆ ନାହିଁ? ହଁ, ପୁରା ସ୍ମୁଥ୍ ଅଛି। ତ ଦେଖିଲେ କେମିତି ଅନଲାଇନ୍ରେ ଏଇଟା ଆଣିଛି। ଆପଣମାନେ କହିବେ ଏଇଟା କେତେ ପ୍ରାଇସ୍, ମୁଁ ଆପଣଙ୍କୁ ଜଣେଇବି। ମୋତେ କେମିତି ଦେଖାଯାଉଛି କହିବେ। ସିଲ୍କି କି ଭଲ ଦେଖାଯାଉଛି ନା ମୋତେ? ସିଲ୍କି ତ ମୁହଁ ଦେଖେଇଲୁ।
ମୁଡା ଦେଖା।
ମୁହଁଟା ଟିକେ ଦେଖେଇଲୁ।
ମୁଡା ଦେଖା ଯାଉଛି ବା।
ଦରମା ପାଇକି ମୋ ପାଇଁ କ'ଣ ଆଣିଛି? ମୋ ପାଇଁ ମୋର ସବୁଠୁ ଫେଭରାଇଟ୍ ହେଉଛି, ମାନେ ପିଲାବେଳଠୁ ବି ମୋର ଅଭ୍ୟାସ, କଲେଜରୁ ପଢ଼ିଲାଠୁ ମୁଁ ଘଣ୍ଟା ପିନ୍ଧିବାକୁ ବହୁତ ଭଲ ପାଏ। ଇଏ କେମିତି ଖୋଲା ହେବ କିରେ? ହଁ, ଏଇଠି ଖୋଲୁଛି। ଏ ଡାଲଟା କ'ଣ ଏତେ ଛୋଟିଆଟା?
ଟାଇଟନର ଓମେନଙ୍କର ସେମିତି ଥାଏ।
ଏଇଟା ନା, ଦେଖନ୍ତୁ, ମୋ ପାଇଁ ଘଣ୍ଟା ଅଛି। ଏଇଟା କେତେ ଟଙ୍କା?
35।
₹3500 ଦେଇ ମୋ ଜୀବନରେ ମୁଁ ଘଣ୍ଟା ପିନ୍ଧିନଥିଲି। ମୋ ପୁଅ ତା ଦରମାରୁ ମୋ ପାଇଁ। ମୁଁ ସବୁବେଳେ ଘଣ୍ଟା ପିନ୍ଧିବାକୁ ଭଲ ପାଏ। ଆଉ ମୁଁ ସବୁବେଳେ ସତ କହୁଛି କ୍ଲିଅରରେ ଯେ ମୁଁ ସବୁବେଳେ 100 ଟଙ୍କିଆ ଘଣ୍ଟା ପିନ୍ଧେ ରୋଡ଼ ସାଇଡ଼ରୁ କିଣିକି। କେବେ ବି ଗୋଟେ ଏମିତି ବ୍ରାଣ୍ଡେଡ଼ର ଘଣ୍ଟା ପିନ୍ଧିନି ମୋ ଲାଇଫ୍ର ଫାଷ୍ଟ। କିନ୍ତୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋ ବାପା ମୋତେ ବ୍ରାଣ୍ଡେଡ଼ର ପିନ୍ଧେଇଥିଲେ, କିନ୍ତୁ ବାହାଘର ପରେ କେବେ ପିନ୍ଧିନଥିଲି। ସଉକଟା ଆସ୍ତେ ଆସ୍ତେ ମାରିଦେଇଥିଲି, କିନ୍ତୁ ଆଜି ସଉକଟା ମୋ ପୁଅ ପୂରଣ କରିଦେଲା। ଦେଖନ୍ତୁ ଘଣ୍ଟା, ଟାଇଟାନ୍ ଘଣ୍ଟା। ମୋ ପୁଅ, ମୁଁ ଆକୁ ଖୋଲିବା ବି ପକା ଶୁଣୁନି। ଟିକେ ଆଇଲୁ ଆଇଲୁ ପକାଇ ଦିଅ ଟିକେ। ଟିକେ ଖାଲି ଏଇଟା ଖୋଲିଦେ। ଏଇଟା କେମିତି ଖୋଲିବୁ? ଏଇଟା ଲକ୍ ହେଲା, ଖାଲି ଖୋଲ। ହଁ, ସେଇଠି ଟେକିବୁ ଏଇଗୁଟା।
ମୁଁ ଜାଣିନି।
ତୁ ସେଠି ଦେଖିନୁ?
ସେ ତ ପ୍ୟାକ୍ କରିକି ଦେଲେ ଏଇଟା।
ରକ୍ଷା କରୁନ। କେମିତି ହେଇଛି କହ।
ଭଲ ଲାଗୁଛି।
ତୁ ନବୁ?
ହଁ।
ନେଇ ଭାଙ୍ଗି ଦବୁ। ମୋ ପୁଅ ଆଣିଛି ₹3500 ଦେଇ। ତ ଦେଖନ୍ତୁ ଘଣ୍ଟାଟା। ମୋର ସବୁବେଳେ ଗୋଲ୍ଡେନ୍ ବ୍ୟାଣ୍ଡ ପିନ୍ଧିବାକୁ ବହୁତ ସଉକ ଥାଏ। ଟିକେ ବଡ଼ ହେଉଛି। ଆଉ ବେଲ୍ଟରେ କେଉଁଠି କାଟିବା? ଯେକୌଣସି। ତ ଦେଖନ୍ତୁ, ମୁଁ ଏବେ ମାର୍କେଟ ଆସିଥିଲି, ଆଉ ଯେଉଁଠି ସବୁବେଳେ ଆମେ ମୋମୋଜ ନେଉ। ତ ତାଙ୍କ ଝିଅ କ'ଣ କହିଦେଲି ଟିକେ।
ନମସ୍କାର, ମୋ ନାଁ ହେଲା ଶିବାଂଶୀ ବେଉରା। ମୁଁ ସବୁଠୁ ଭଲ ଓଡ଼ିଶୀ ଶିଖୁଛି। ମୁଁ ବିଦ୍ୟା କ୍ଲାସ୍ ଯାଉଛି, ସେଇଠୁ ସବୁଦିନ ଓଡ଼ିଶୀ ଶିଖୁଛି।
ତ ଦେଖିଲେ, ଗୋଟେ କୁନି ଓଡ଼ିଶୀ। ମୁଁ ଆଉ ଟିକେ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ତ ଦେଖନ୍ତୁ, ଆଜି ସୋମବାର କେମିତି ମୋ ହଜବେଣ୍ଡକୁ ଖାଇବାକୁ ଦିଆହେଇଛି। ଆସନ ପଡ଼ିଛି ଏଠି। ଆଉ ସାରୁ, କଞ୍ଚା କଦଳୀ, ମୁଗ ଡାଲି, ଓଉ ପଡ଼ିକି ଡାଲମା ହେଇଛି, ଶାଗ ଭଜା ହେଇଛି, ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଉ ସିଏ ହେଇଛି ଟଭା ଚକଟା ହେଇଛି। ଦେଖନ୍ତୁ, ଅରୁଆ ଭାତ ଏଇଠି ଟଭା ଚକଟା ହେଇଛି, ଲୁଣ କଞ୍ଚା ଲଙ୍କା ଦିଆହେଇ ଏଇସବୁ ଖାଇବା ହେଇଛି ଆମର ଡାଲମା। ଆଉ ହଜବେଣ୍ଡଙ୍କ ପାଣି ବଟଲ ବି ଥୁଆ ହେଇଛି। ଦେଖନ୍ତୁ, ଦି ଭଉଣୀ ଆମେ ଏବେ ଯାଉଛୁ ଆମ ନ୍ୟୁ କଲୋନୀରୁ। ଆଜି ସୋମବାର, କଦଳୀ, ମୁଗ ଡାଲି, ପାଣି କଖାରୁ ସବୁ ଅଛି, କିନ୍ତୁ ଓଉ ନଥିଲା। ତ ଯାଉଛୁ ଛକରୁ ଆମେ ଦୁଇ ଭଉଣୀ ଓଉ ନେଇକି ଆସିବୁ, ଯେଉଁଟାକି ଆଜି ଡାଲମା ହେବ। ଆଉ ଆଜି ସୋମବାର ତ ସମସ୍ତଙ୍କର ପ୍ରଥମ ସୋମବାର ମହାଦେବଙ୍କର, ସମସ୍ତେ ଆଜି କରିଥିବେ।
ନାଗି ବାଢ଼ୁଥିବେ। ଆମର ବି କଦଳୀ ପତ୍ର ପଡ଼ି ବେଲପତ୍ର ଯାଇ ନାଗି ବଢ଼ା ହେଉଥିଲା, କିନ୍ତୁ ଇଏ ଗଲା ଦିନରୁ ମୁଁ ଆଉ ନାଗି ବାଢ଼େନି, କିନ୍ତୁ ଅରୁଆ ଖାଆନ୍ତି। ସେଇଥିଲାଗି ମୁଁ ଓଉ ଯାଉଛୁ, ଓଉ ଆଣିବୁ ଆଉ ମୁଗ ଡାଲି, କଞ୍ଚା କଦଳୀ ଆଉ ପାଣି କଖାରୁ ପଡ଼ି ସେଇଟା ଡାଲମା ହେବ। ତ ଆମେ ଆସିଲା ପରେ ମୁଁ ଦେଖେଇବି। ଓଉ ପୁଣି ପ୍ରବଳ ରେଟ୍, ଗୋଟା 10 ଟଙ୍କା, 15 ଟଙ୍କା କି 20 ଟଙ୍କା କ'ଣ ହେଇଥିବ। ତ ସେଠିକି ଗଲେ ମୁଁ ଆପଣଙ୍କୁ ଜଣେଇବି। ତୁ କ'ଣ କହୁନୁ? ଖାଲି ମୋ ତମ ଘରେ, ତମ ଗାଁରେ?
5 ଟଙ୍କା, 10 ଟଙ୍କା। 20 ଟଙ୍କା ନାହିଁ, 5 ଟଙ୍କା ଓ।
ଏଇଠି?
ହଁ, ହେଇଥିବ ଆଉ କେତେ?
କେଜାଣି, ମୁଁ ତ ସୋମବାର ମାନେ ରେଟ୍ ହେଇଥିବ।
10 ଟଙ୍କା।
ତମ ଘରୁ ଆଣିଲେ, ତମ ଗାଁରୁ?
ଆଣିଥିଲେ ହେଇଥାନ୍ତା, ମୁଁ କେବେଠୁ ଆଇଲିଣି। ଏବେ ଚାଲ ନେଇକି ଆସିବା।
ଆଚ୍ଛା ହଉ, ଆମେ ଓଉ ନେଇକି ଆସୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜେନି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ଯେଉଁମାନେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏବେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଦେଖନ୍ତୁ ଟଙ୍କା। ଆଉ ଏଇ ଟଙ୍କା କେଉଁଠୁ ଆଇଲା ଜାଣିଛନ୍ତି? ଏଇଟା ମୋ ପୁଅର ସାଲାରୀ, ଯେଉଁଟା ଚାକିରି କରିଥିଲା ତା ଦରମା। ସେ ଆଣି ମୋ ହାତରେ ଦେଇଛି, ତା ବାପାଙ୍କ ଫଟୋ ପାଖରେ ଦେଇଛି, ମୋତେ ଦେଇଛି। ୟାଠାରୁ ଆଉ ଜୀବନରେ କୌଣସି ଖୁସି ନାହିଁ ଗୋଟେ ମା ପାଇଁ। ମୁଁ ଏବେ ଆପଣଙ୍କୁ କହୁଛି, ଗୋଟେ ଝିଅ ଯେତେବେଳେ ମ୍ୟାଚୁର୍ଡ଼ ହେଇଯାଏ, ଯେତେବେଳେ ତାର ବାହାଘର ବୟସ ଆସିଯାଏ, ସେ ଭଗବାନଙ୍କୁ ଏତିକି ମାଗେ ଯେ ପ୍ରଭୁ, ମୋତେ ଏମିତି ଜୀବନସାଥୀଟେ ଦିଅ ଯିଏ ମୋତେ ବୁଝିପାରୁଥିବ, ଯିଏ ମୋ ଦୁଃଖରେ ଦୁଃଖୀ ହେଇପାରୁଥିବ, ଯିଏ ମୋ ସୁଖରେ ସୁଖୀ ହେଇପାରୁଥିବ, ଯିଏ ମୋ ମନକୁ ବୁଝିପାରୁଥିବ, ଯିଏ ତା ହୃଦୟରୁ ମୋତେ ଭଲ ପାଉଥିବ ଆଉ ବହୁତ ଭଲ ପାଉଥିବ। ସେମିତି ମୁଁ ବି ପ୍ରଭୁଙ୍କୁ ମାଗିଥିଲି, ଜଗା ଭାଇକି ମାଗିଥିଲି, ଆଉ ଜଗା ଭାଇ ଦେଇଥିଲା। ଯେତିକି ମାଗିଥିଲି ତାଠାରୁ ଅଧିକା ଭଲ ପାଉଥିବା ସ୍ୱାମୀଟିଏ ଦେଇଥିଲେ, ହୃଦୟରୁ ଭଲ ପାଇବା, ଯିଏକି ନିଜ ଜୀବନକୁ ସାକ୍ରିଫାଇସ୍ କରିଦେଲେ ମୋ ପାଇଁ। ମାନେ ମୋ ସ୍ତ୍ରୀକି ବଞ୍ଚେଇ ଦିଅ ପ୍ରଭୁ, ମୋତେ ପଛେ ନେଇଯାଅ, ଏବଂ ସେ ଚାଲିଗଲେ। କିନ୍ତୁ ମୋତେ ଏଇ 2002ରୁ 2025 ଭିତରେ ସେ ଏତେ ଭଲ ପାଇବା, ଏତେ ଆଫେକ୍ସନ୍, ଏତେ ମୋତେ ବୁଝିଛନ୍ତି ଯେ ଯେଉଁଟାକି ମୋତେ ଯେତେ ଜନ୍ମ ନେବି କିଛି ନିଅଣ୍ଟ ପଡ଼ିବନି, ସେଇ ସ୍ମୃତିକୁ ନେଇ ମୁଁ ବଞ୍ଚିଯିବି। ଯେତେବେଳେ ସେଇ ସ୍ତ୍ରୀଟି ମା ହେଇଯାଏ, ସେତେବେଳେ ତା ଚିନ୍ତାଧାରା ବଦଳିଯାଏ। ସ୍ୱାମୀଠାରୁ ଅଧିକା ସେ ତା ପିଲାକୁ ଦେଖେ, ତାର ଅଧିକା ଟାଇମ୍ ତା ପିଲା ଉପରେ ବିତେଇ ଦିଏ। ଆଉ ଭଗବାନ କୁହେ, ପ୍ରଭୁ, ମୋର ପୁଅ ହଉ କି ଝିଅ ଯାହା ବି, ତାକୁ ଭଲ ମଣିଷଟେ କର, ଭଲ ସୁସ୍ଥ ପିଲାଟିଏ ମୋତେ ଦିଅ, ତାକୁ ଭଲ ମଣିଷ କର, ଦୁନିଆରେ ସେ ନାଁ କରୁ, ପାଠ ପଢ଼ୁ ଆଉ ଚାକିରି ବାକିରି କରୁ, ନିଜେ ଭଲରେ ରହୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ବି ଏମିତି କହିଥିଲି। ଆଉ ଭଗବାନ ସ୍ୱାମୀକି ନେଇଗଲେ। ସେ କଷ୍ଟ ତ ଆପଣମାନେ ବୁଝିପାରୁଛନ୍ତି। ପ୍ରତ୍ୟେକ ଦିନ ମୋ ଭିଡ଼ିଓସ୍, ମୋ ଇନଷ୍ଟାଗ୍ରାମ ରିଲ୍ସ, ମୋ ଫେସବୁକ୍ ପେଜ୍ରେ ସବୁ ଆପଣମାନେ ମୋ ଆଖିରୁ ଜାଣିପାରୁଛନ୍ତି, ମୋ କହିବାର କୋହରୁ ଆପଣମାନେ ଜାଣିପାରୁଛନ୍ତି ଯେ କେତେ କଷ୍ଟ ସ୍ୱାମୀ ଚାଲିଗଲେ। କାରଣ ସ୍ୱାମୀ ବିନା ଗୋଟେ ସ୍ତ୍ରୀର କିଛି ଅସ୍ତିତ୍ୱ ହିଁ ନାହିଁ। ଏଇଟା ନୁହଁ ଯେ ଗୋଟେ ସ୍ତ୍ରୀ ଛୋଟ ହେଇଯାଉଛି ସ୍ୱାମୀ ଆଗରେ, ତା ନୁହଁ। ତା ସ୍ୱାମୀ ତାର, ସେଇଥିଲାଗି କୁହାଯାଏ ଅର୍ଦ୍ଧାଙ୍ଗିନୀ। ତା ସ୍ୱାମୀର ଅଧା ଅଙ୍ଗ ତା ସ୍ତ୍ରୀ, ଆଉ ସ୍ତ୍ରୀର ଅଧା ଅଙ୍ଗ ତା ସ୍ୱାମୀ। ତ ଗୋଟେ ଅଙ୍ଗ ପଳେଇଲେ ଆଉ ଅଧା ଅଙ୍ଗ ବଞ୍ଚିବା ବହୁତ କଷ୍ଟ, ଛଟପଟ ହେଇ ବଞ୍ଚିବାକୁ ପଡ଼େ। ମୁଁ ବି ବଞ୍ଚୁଛି, କିନ୍ତୁ ଭଗବାନ ତା ଭିତରେ ମୋତେ ଖୁସି ଦେଇଛନ୍ତି। ଏଇ ଯେଉଁ କ୍ଲିପ୍ସ ଦେଖିଲେ, ମୋ ପୁଅ ମୋ ପାଇଁ ଘଣ୍ଟା ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। କ୍ଲିପ୍ସରେ ତ ଆପଣ ଦେଖିଲେ ଘଣ୍ଟା, ମୁଁ ଆଉ ଥରେ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଟାଇଟାନରେ ଘଣ୍ଟା ଆଣିଛି। ଆଉ ଏଇଠି ଯେଉଁଟାକି ମୋର ଏଇଟା ସ୍ୱପ୍ନ ଥିଲା, ଏ ଟଙ୍କା ସାଙ୍ଗରେ ମୋ ପୁଅ ମୋ ପାଇଁ ଘଣ୍ଟା ଆଣିଛି। ଆଉ ତାର ସବୁ ଦରମା ସେ ଉଠେଇ ଆଣି ମୋ ହାତରେ ଦେଲା। ଆଗ ତା ବାପାଙ୍କୁ ଦେଲା, କହିଲା, ବାପା ନିଅ, ମୁଁ ଦରମା ପାଇଛି। ମିଠା ଦେଲା ତା ବାପାଙ୍କୁ, ଗାମୁଛା ଦେଲା ତା ବାପାଙ୍କୁ, ଆଉ କହିଲା, ମା ବାପା ତ ନାହାନ୍ତି, ଏ ଟଙ୍କା ତୋର, ଆଉ ତୁ ସାରା ଜୀବନ ଯେତେବେଳେ ବମ୍ବେ ଯାଉ 100 ଟଙ୍କିଆ ଘଣ୍ଟା ଫୁଟପାଥରୁ କିଣିକି ଆଣୁ। ମୁଁ କହିଲି ହଁ ନା, ମୁଁ ଦେଖିଛି, ଆଉ ତୋର ଘଣ୍ଟା ବହୁତ ସଉକ ନା? ମୁଁ କହିଲି ହଁ। ତ ମୋ ପୁଅ ଭୁବନେଶ୍ୱର ଯାଇଥିଲା, ତା ଅଫିସକୁ ଦରମା ଆଣିଲା। ଦରମା ଆସିକି ତ ମୋ ପାଇଁ ଘଣ୍ଟା ଆଣିଛି, ଆମ ମନ ପସନ୍ଦର ଘଣ୍ଟା ଆଣିଛି। ସବୁବେଳେ ଇଚ୍ଛା ଥାଏ, ମୁଁ ସବୁବେଳେ ଦେଖନ୍ତୁ ଏମିତିଆ 100 ଟଙ୍କିଆ ଘଣ୍ଟା ପିନ୍ଧେ।
ଏମିତି ହାତରେ ଲେଦର ବ୍ୟାଣ୍ଡ। କିନ୍ତୁ ସବୁବେଳେ ସ୍ୱପ୍ନ ଥାଏ ଗୋଟେ ଗୋଲ୍ଡେନ୍ ବ୍ୟାଣ୍ଡର ଘଣ୍ଟା ପିନ୍ଧନ୍ତି କି। ଆଉ ମୋ ପୁଅ ମୋ ପାଇଁ ନେଇ ଆସିଛି ଗୋଲ୍ଡେନ୍ ବ୍ୟାଣ୍ଡର ଘଣ୍ଟା ଆଉ ଦରମା। ତା ସହିତ ବହୁତ ସାରା ମିଠା ଆଣିଥିଲା ତା ଦରମା ପାଇକି। ବହୁତ ଖୁସି ଲାଗିଲା ଆଜ୍ଞା। ଗୋଟେ ମା ଆଉ କିଛି ଚାହେଁନି। ଗୋଟେ ମା ଏଇ ପଇସା ମୁଁ କ'ଣ କରିବି? ସେଇ ପୁଅର ଘଣ୍ଟା ସିନା ମୁଁ ପିନ୍ଧିବି, କିନ୍ତୁ ଏଇଟା ହେଉଛି ପୁଅର। କିନ୍ତୁ ମୋତେ ଏତେ ଖୁସି ଲାଗିଲା, ମୋ ପୁଅ ତା ମାଆକୁ ବୁଝିପାରିଛି। ମୋ ପୁଅ ତା ବାପା ନଥିଲା ପରେ ବି ତା ମାଆର କେୟାର ନେଇପାରୁଛି। ମୁଁ ଯେତେବେଳେ ଯେଉଁଟା ଚାହୁଁଥିଲି ନା, ମୋ ସ୍ୱାମୀ ବୁଝି ଯାଉଥିଲେ, ସେ ଆଣି ଦେଉଥିଲେ। ଆଜି ମୋର ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହେଉଛି, ଆଜି ମୋର ଗୁପଚୁପ୍ ଖାଇବାକୁ ଇଚ୍ଛା, ସେ ମାର୍କେଟରେ ଫୋନ୍ କରିଦେବେ ଯେ ତୋ ପାଇଁ ଗୁପଚୁପ୍ ନେଉଛି। ସେ ଗଲା ପରେ ମୋ ମନ ବୁଝି, ମୁଁ ଭାବିଲି ମୋ ମନ ବୁଝିବାକୁ ଆଉ କେହି ନାହାନ୍ତି, କିନ୍ତୁ ମୋ ପୁଅ ବୁଝିଛି। ମୋ ପୁଅ 3500 ଟଙ୍କା ଦେଇ ମୋ ପାଇଁ ଘଣ୍ଟା ଆଣିଛି, ଯେଉଁଟାକି ମୁଁ ଲାଇଫ୍ରେ କେବେ ପିନ୍ଧିନଥିଲି। ଏତେ କଷ୍ଟଲି ଘଣ୍ଟା ଫାର୍ଷ୍ଟ ଟାଇମ୍ ପିନ୍ଧିବି। ଏଇଟା ହେଉଛି ଖୁସିର ଲୁହ ଆଜ୍ଞା। ମୋ ପୁଅ ମଣିଷ ହେଲା, ଦରମା ପାଇଲା, ମୋ ପାଇଁ ଘଣ୍ଟା ଆଣିଲା, ତା ବାପାଙ୍କ ପାଇଁ ଗାମୁଛା ଆଣିଲା। ଆପଣ କ୍ଲିପ୍ସରେ ଦେଖିଲେ, ମିଠା ବି ଆଣିଲା ତା ବାପାଙ୍କୁ। ଯେଉଁ ଯେଉଁ ମିଠା ତା ବାପାଙ୍କର ପ୍ରିୟ ଥିଲା, ଛେନାପୋଡ଼, କ୍ଷୀରସାଗର, ଏଇଗୁଡ଼ା ସବୁ ତା ବାପାଙ୍କର ବହୁତ ଇଚ୍ଛା। ତ ସେଥିଲାଗି ସେ ତା ବାପାଙ୍କ ପାଇଁ ଆଣିଲା ମିଠା। ଆପଣମାନେ ଯେ ମା ଦେଖୁଥିବେ ଭିଡ଼ିଓକୁ ନା, ସେ ବୁଝିପାରୁଥିବେ। ପିଲାମାନେ ମଣିଷ ହେଇଗଲା ପରେ ତାଙ୍କ ମା ବାପାଙ୍କୁ ଏତିକି ଟିକେ ଖୁସି ଦେବା ଦରକାର, ଯେଟା ମୋ ପୁଅ ଏତିକି ନୁହଁ, ଏତେ ଦେଇଛି ମୋତେ। ମାନେ ନୁହେଁ ଯେ ସବୁ ମାସରେ ସେ ମୋତେ ଦରମା ଦେବ, କିନ୍ତୁ ତାର ଫାର୍ଷ୍ଟ ସାଲାରୀ ତା ମା ହାତରେ ସେ ଦେଇଛି, ତା ସହିତ ଏ ଘଣ୍ଟା ଦେଇଛି। ଦେଖନ୍ତୁ ଆପଣମାନେ, ଟାଇଟାନର ଘଣ୍ଟା ସେ ମୋ ପାଇଁ ଆଣିଛି। ମୁଁ ଦିନ ରାତି ଘଣ୍ଟାକୁ ପିନ୍ଧିନି ଆଜ୍ଞା, ଫାଷ୍ଟ ଟିକେ ପିନ୍ଧିଲି, ଦିନ ରାତି ତାକୁ ଦେଖୁଛି। ଏଇଟା ତାର ଭଲ ପାଇବା, ତାର ମା ପ୍ରତି ଥିବା ସ୍ନେହ, ତା ମା ପ୍ରତି ଥିବା ତାର କର୍ତ୍ତବ୍ୟ, ତା ମା ପ୍ରତି ଯେତିକି ତା ମା ତା ଆଗରେ କଷ୍ଟ ପାଇଛି ଆଉ ପାଉଛି ମଧ୍ୟ, ସମସ୍ତେ କଷ୍ଟ ଦେଇ ଚାଲିଛନ୍ତି, ସେ ସବୁ ଦେଖୁଛି ଆଉ ସେ ଲଢ଼ୁଛି। ମୋ ମାଆକୁ, ମୋ ମା 1 ଗ୍ରାମ ଗୋଲ୍ଡ ରାତି ରାତି ଅନିଦ୍ରା ହେଇକି ବିଜନେସ୍ କରି 5 ପଇସା କମାଉଛି। ମୁଁ ଏମିତି ଇନକମ୍ କରିବି, ମୋ ମା ଖାଲି ବସିକି ରହିବ, ମୋ ମା ଆଉ କୌଣସି ବିଜନେସ୍ କରିବ ନାହିଁ, ମୋ ମା କଷ୍ଟ କରିବ ନାହିଁ, ଖାଇ ପିଇକି ଘରେ ବସିବ, ତାର ଇଚ୍ଛା। ତ ଆପଣମାନଙ୍କର ରୁଦ୍ର ଆଜି ମଣିଷ ହେଇଯାଇଛି, ଆଜି ଦରମା ପାଇଛି, ତା ମାଆର ମନ କଥା ବୁଝିପାରିଛି। ବାପା ମାନେ ଅଜା ପାଇଁ, ମାନେ ମୋ ବାପାଙ୍କ ପାଇଁ କୁର୍ତ୍ତା ଆଣିଛି ମୋ ବାପାଙ୍କ ପାଇଁ। ମୋ ମା ବହୁତ ମିଠା ଖାଇବାକୁ ଭଲ ପାଏ, ପାହାଳରୁ ବହୁତ ସାରା ମିଠା ଆଣିଲା ଯେ ଖାଇବେ ବୋଲିକି। ଏବେ ନା ଯେଉଁଠି ମାର୍କେଟ ଯାଉଛି, ଯାହା କରୁଛି, ସେ ସାଙ୍ଗେ ସାଙ୍ଗେ କହିଦେଉଛି, ମା ମୁଁ ପଇସା ଦେଉଛି, ତୁ ଦେନା, ତୁ ଦେନା, ମୁଁ ପଇସା ଦେବି। ଏଥର ମୋ ପାଳି। ଆଗରୁ ମୋ ମାଆକୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ପଇସା ଦେଲା। ଜାଣିଛନ୍ତି, ଏ ଟଙ୍କା ଆଣି ସେ ମୋତେ ଦେଇକି ସାଙ୍ଗେ ସାଙ୍ଗେ ମାଗୁଛି, ମା 500 ଟଙ୍କା ଦେଲୁ। ଏଠାରୁ ଖୁସି ଆଉ କିଛି ବି ନାହିଁ ମୋ ଜୀବନରେ, କିଛି ବି ନାହିଁ। ଏବେ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଖୁସି। ତା ବାପା ବହୁତ ଖୁସି ଯେ ତାଙ୍କ ପୁଅ ଚାକିରି କଲା, ତାଙ୍କ ପୁଅ ତାଙ୍କ ସ୍ତ୍ରୀର, ତାଙ୍କ ଗେଲିର ମନ ବୁଝିପାଇଲା। ସିଏ ଏଥର ଖୁସି ହେଇଯିବେ, ନାଇଁ ମୋ ଗେଲିର କିଛି ଅସୁବିଧା ହେବ ନାହିଁ, ତା ମନ ବୁଝିବାକୁ ତା ପୁଅ ଅଛି। ତ ମୋ ପୁଅ ଦରମା ପାଇକି ମୋତେ ତାର ସମସ୍ତ ଟଙ୍କା ଆଣିଦେଲା, ତା ସାଙ୍ଗରେ ମୋତେ ଘଣ୍ଟା ଦେଲା। ତ ଆପଣମାନଙ୍କୁ କେମିତି ଲାଗିଲା ରୁଦ୍ର ଚାକିରି କଲା? ଚାକିରି କଲାର ଖୁସିଟା ବି ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଉ ଦରମା ପାଇଲା, ତା ବାପା ବି ବହୁତ ଖୁସି। ଦେଖନ୍ତୁ କେତେ ଖୁସି ଅଛନ୍ତି, ଦେଖନ୍ତୁ କେତେ ଖୁସି ଅଛନ୍ତି ତା ବାପା, ବହୁତ ଖୁସି ଅଛନ୍ତି। କାରଣ ଆମେ କଳ୍ପନା କରିଥିଲୁ ଯେ ଆମ ପୁଅ ମଣିଷ ହେବ, ମୁଁ ଦେଖିବି ବୋଲି ମୋର ଆଶା ନଥିଲା। ଯେଉଁ ଯେଉଁ ଷ୍ଟେଜରେ ମୁଁ ଗତି କରିଛି, ମୁଁ ବଞ୍ଚିକି ମୋ ପିଲା ଚାକିରି କରିବ, ମୋ ପିଲା ଦରମା ପାଇଁ ମୋ ହାତରେ ଦେବ, ମୋ ପିଲା ମୋ ମନ ବୁଝିପାରିବ, ଏଇଟା ମୁଁ ଦେଖିବି ବୋଲି ମୁଁ ଜାଣିନଥିଲି। 2015, 2025 ହେଇଗଲା, ବହୁତ କଷ୍ଟ ପାଇଲେଣି। ଏତେ ସାରା ସର୍ଜରୀ, ଦୁଇ ଦୁଇ ଥର କ୍ୟାନ୍ସର, 14ଟା ସର୍ଜରୀ ହେଇଛି ଆଜ୍ଞା। ଆଉ ବଡ଼ିରେ ଏମିତି ଗୋଟେ ଜାଗା ନାହିଁ ଯେଉଁଠି ସର୍ଜରୀ ନ ହେଇଛି। ତା ସହିତ 32ଟା କେମୋ ନେଲି, 25ଟା ଲାଇଟ୍ ନେଲି, ରେଡ଼ିଏସନ୍। ତା ଦେହରେ ପ୍ରତ୍ୟେକ 6 ମାସରେ ମୃତ୍ୟୁ ସହ ଲଢ଼ିବାକୁ ବମ୍ବେ ଯିବା। ତ ଏତେ ସବୁ କଷ୍ଟ ପାଇଲା ପରେ ମୁଁ ଭାବିନଥିଲି ମୁଁ ବଞ୍ଚିବି ଆଉ ମୋ ପିଲାଙ୍କର ଖୁସି ଦେଖିବି। କିନ୍ତୁ ମୋ ରୁଦ୍ର କରିକି ଦେଖେଇଛି, ମୋ ରୁଦ୍ର ତା ମାଆକୁ ଖୁସି ଦେଇଛି। ଆପଣମାନେ ସମସ୍ତେ କୁହନ୍ତି ଯେ ମା, ତମେ ଦୁଇଟା ଜୁଏଲ ପାଇଛ, ତମେ ଦୁଇଟା ହୀରା ପାଇଛ, ତମେ ଦୁଇଟା ଜଗା ବଳିଆ ପାଇଛ, ତମେ ଦୁଇଟା କରଣ ଅର୍ଜୁନ ପାଇଛ, ସମସ୍ତେ କୁହନ୍ତି। ପ୍ରକୃତରେ ମୋ ପିଲା ଦୁଇଟା ହୀରା ମୁଣ୍ଡା। ମୋ ରୁଦ୍ର, ମୋ କୃଷ୍ଣା ହୀରା ମୁଣ୍ଡା। ସେ କେବେ ବି ମୋତେ କଷ୍ଟରେ ଦେଖିବାକୁ ଚାହାନ୍ତିନି, କାରଣ ଛୋଟରୁ ଦେଖିଛନ୍ତି ତାଙ୍କ ମା ସାରା ଜୀବନ କଷ୍ଟ କଲାଣି, ଶେଷକୁ ତାଙ୍କ ବାପା ବି ଚାଲିଗଲେ। ତ ଏତେ ସାରା କଷ୍ଟରେ ମୋ ପିଲା ବି ପଥର ହେଇଯାଇଛନ୍ତି। ଆଉ ଆଗକୁ ଆଗକୁ ମୁଁ ଆପଣଙ୍କୁ ବହୁତ ସାରା ଗୁଡ଼୍ ନ୍ୟୁଜ୍ ଦେବି, ଯେଉଁଟାକି ଆପଣମାନେ ଶୁଣିଲେ ନା, ମୁଁ ଯେତିକି ହସୁଛି ମୋ ଠାରୁ 100 ଗୁଣା ଆପଣ ହସିବେ, ମୋ ଠାରୁ 100 ଗୁଣା ଆପଣମାନେ ଖୁସି ହେବେ। ତ ଦେଖିଲେ, ରୁଦ୍ର ଜବ୍ କଲା, ଜବ୍ ପରେ ଦରମା ଆଣି ମୋତେ ଦେଲା। ମୁଁ ଭାବିନଥିଲି ସେ ମୋତେ ଦରମା, ତା ଦରମା ତା ଆକାଉଣ୍ଟକୁ ଆସିଲା, ସେ କିନ୍ତୁ ଉଠେଇ ଦେଇକି ମୋତେ ଆଣିଥିଲା। ତ ରୁଦ୍ର ପାଇଁ ମୁଁ ପ୍ରାଉଡ଼ ଫିଲ୍ କରେ। ଆଜିକାଲି ତା ବୟସର ପିଲା ଆପଣମାନେ ଦେଖୁଥିବେ, କେତେ ସାରା ଜିଦି, କେତେ ସାରା ଫେସନ୍, କେତେ ସାରା ତାଙ୍କର କ'ଣ ଇଚ୍ଛା, ମା ବାପାକୁ ନ ନେଇବା, ମା ବାପା ସାଙ୍ଗେ ଯୁକ୍ତି କରିବା, କେତେ କ'ଣ। କିନ୍ତୁ ମୋ ରୁଦ୍ର ଏକଦମ ଦୁନିଆରୁ ଭିନ୍ନ। ମୋ କୃଷ୍ଣା, ରୁଦ୍ର ଦୁଇ ଜଣ ଯାକ ଏକଦମ ଭିନ୍ନ। ମୁଁ ଯଦି ବାହାରକୁ ଯାଉଥିବି ନା ଅଟୋରେ ବସିକି, ମୋ କୃଷ୍ଣା କହିବ, "ମା, ତୁ ଭଲ ଅଛୁ ତ? ତୋ ଦେହ ଭଲ ଅଛି ତ?" ଏତିକି ପଚାରିଦେଲେ ମୋତେ ଖୁସି ଲାଗେ, ଆଉ କିଛି ଦରକାର ନାହିଁ। କ'ଣ କରିବି ଟଙ୍କା ନେଇକି? ଘଣ୍ଟା ଦେଇଛି, ସେଇଟା ଖୁସି, ବହୁତ ଖୁସି। ମୁଁ ଟାଇଟାନର ଘଣ୍ଟା ପିନ୍ଧିବି। ଯେତେବେଳେ +2 ପଢ଼ୁଥିଲି କନ୍ଦରପୁର କଲେଜରେ, ମୁଁ ଟାଇଟାନର ଘଣ୍ଟା ପିନ୍ଧିଥିଲି, ମୋ ବାପା ଦେଇଥିଲେ। କିନ୍ତୁ ତାପରକୁ ପରକୁ ବାହାଘର ପରେ ବହୁତ ସାରା କଷ୍ଟ, ବହୁତ ସାରା ସିଚୁଏସନ୍କୁ, ବ୍ୟାଡ଼୍ ସିଚୁଏସନ୍କୁ ଫେସ୍ କରି କରି ଆଜି ଆସିଲି। ଆଜି ମୋ ପୁଅ ମୋ ସ୍ୱପ୍ନ ପୂରଣ କଲା। ତ ମହେନ୍ଦ୍ରନାଥ ପଣ୍ଡା ବି ଦେଖନ୍ତୁ, ବହୁତ ଖୁସି ଅଛନ୍ତି, ଦେଖିଲେ ତ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରୁଦ୍ର ଦରମା ପାଇଲା, ଆପରକୁ ଆହୁରି ମାନେ ସ୍ପେଶାଲ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି। ଆହୁରି ତାଠାରୁ ଆହୁରି ଭଲ ତା'ର ଜବ୍ ଉପରେ କେମିତି ହେଇଛି, ସେ କ'ଣ କରୁଛି, ମୁଁ ସବୁ ଆପଣଙ୍କୁ ଗୋଟି ଗୋଟି କହିବି। ସେଥିପାଇଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ଆଗକୁ ନ୍ୟୁଜ୍ ନ୍ୟୁ ବହୁତ ସାରା ସରପ୍ରାଇଜ୍, ଗୋଟେ ସରପ୍ରାଇଜ୍ ନାହିଁ, ବହୁତ ସାରା ସରପ୍ରାଇଜ୍ ଅଛି, ଯେଉଁଟା ଆପଣମାନେ ଜାଣିବାକୁ ପାଇବେ ଆଉ ଆପଣମାନେ ବି ବହୁତ ଖୁସି ହେବେ, ହେଲା। ତ ଭିଡ଼ିଓଟି ଏଇଠି ରଖୁଛି। ବହୁତ ଇମୋସନାଲ୍ ହେଇଗଲି। ଗୋଟେ ସ୍ତ୍ରୀ କ'ଣ ଚାହେଁ ଆଉ ଗୋଟେ ମା କ'ଣ ଚାହେଁ, ସ୍ତ୍ରୀଟି ମା ହେଲା ପରେ ସେ ତା ପିଲାଠାରୁ କ'ଣ ଚାହେଁ ଆଉ ତା ପିଲାମାନେ ସେଇଟା ତାକୁ ପୂରଣ କରନ୍ତି କି ନାହିଁ, ସେଇଟା ମୁଁ ଫିଲ୍ କଲି, ମୋ ପିଲାମାନେ ପୂରଣ କଲେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ରୁଦ୍ରକୁ, କୃଷ୍ଣକୁ ଆଶୀର୍ବାଦ ଦେବେ, ଯେମିତି ହେଲେ ଦେବେ, କାରଣ ବାପା ନଥିବା ପିଲା ବହୁତ କଷ୍ଟରେ ରୁହନ୍ତି। ମୁଁ କହୁନି ଏକା ମୋ ପିଲା ବାପା ନାହାନ୍ତି, ଦୁନିଆରେ ବହୁତ ଛୁଆଙ୍କର ବାପା ଚାଲି ଯାଇଛନ୍ତି, ବହୁତ ଛୁଆଙ୍କର ମା ଚାଲି ଯାଇଛନ୍ତି, ବହୁତ ଛୁଆଙ୍କର ବାପା ମା ବହୁତ ଉଭୟ ଚାଲି ଯାଇଛନ୍ତି। ସେ ପିଲା ବି ବହୁତ କଷ୍ଟରେ ଅଛନ୍ତି। କିନ୍ତୁ ମୋ ପିଲାଙ୍କ କଷ୍ଟ ମୁଁ କହିବି ନା, ମୋ ପିଲା କେତେ କଷ୍ଟ କରୁଛନ୍ତି, ମୁଁ କେତେ କଷ୍ଟ କରୁଛି, ସେଇଟା ଆମେ ଭୁକ୍ତଭୋଗୀ, ଆମେ ଅଙ୍ଗେ ନିଭେଇଛୁ। ତେଣୁ ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇ ପାରିବି ଆଉ କହିପାରିବି। ତ ମୋ ପିଲାମାନଙ୍କୁ, ରୁଦ୍ରକୃଷ୍ଣା ଆପଣଙ୍କ ପିଲା ସିଏ, ଆପଣଙ୍କର ଭାଇ ସିଏ, ଆପଣଙ୍କର ପୁଅ ସିଏ। ତ ତାକୁ ଆଶୀର୍ବାଦ ଦିଅନ୍ତୁ କେମିତି ମୁଁ କ୍ରିଷ୍ଣା ଟିକେ ରୁଦ୍ର ପରିକା ଏମିତି ଷ୍ଟେବୁଲ୍ ହେଇ କୂଳରେ ଲାଗିଯାଉ, ଆଉ କିଛି ମୋର ଦରକାର ନାହିଁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।